ଫର୍ଚୁନ୍ ଇନଫ୍ରାର ଏଇଟା one of the most lovable project ଗୋଟେ। ବହୁତ ଲୋକ ୟାକୁ ଭଲ ପାଇବା ଦେଇଛନ୍ତି। ଆମର ଗୋଟେ ଥାଏ ସିଷ୍ଟମ୍ ଯେ ଆମେ ସବୁ ପ୍ରୋଜେକ୍ଟରେ ଆମର ନିଜର ଇନଭଲଭମେଣ୍ଟ ଆମେ ସବୁବେଳେ ଦର୍ଶାଇଥାଉ। ତ ଏ ପ୍ରୋଜେକ୍ଟର ଇମ୍ପୋର୍ଟାନ୍ସ ହେଉଛି ଏଇଆ ଯେ ଗୋଟେ 3 ଷ୍ଟାର ହୋଟେଲ ଟାଇପ୍ର ଗୋଟେ ପ୍ରୋଜେକ୍ଟ। ଏଠୁ ଗେଟ୍ରୁ ଏଣ୍ଟ୍ରି କରୁ କରୁ ଆପଣଙ୍କ ଗୋଟେ ରିସେପସନ୍ ରହିବ 20 ଫିଟ୍ ହାଇଟ୍ର। ତା ଭିତରେ ଆପଣ ରିସେପସନ୍ଠୁ ନେଇକି ଆପଣ ସୁଇମିଂ ପୁଲ୍ ପର୍ଯ୍ୟନ୍ତ ସବୁ କିଛି ୟା ଦେହରେ ପାଇପାରିବେ। ଏଇଟା ଗୋଟେ ଲକ୍ଜରୀ ପ୍ରୋଜେକ୍ଟ ଇନଫ୍ୟାକ୍ଟ। ତିନିଟା ଜିନିଷ ଦେଖୁ ଯେଉଁ ପ୍ରୋଜେକ୍ଟ କରୁ ଆମେ। ଦେଖୁ ଆଗେ ଲାଇଟିଂ, ସୋର୍ସ ଅଫ୍ ଲାଇଟ୍ ଆଉ source of ventilation, exact placement doors ଆଉ ୱିଣ୍ଡୋଜ୍ର, ବାସ୍ତୁ ବି ଆମେ ଦେଖୁ। ତ ଏଇଟା ସବୁ କଭର କରିସାରିକି ଏ ପ୍ରୋଜେକ୍ଟଟି ପ୍ରତି ମାଇକ୍ରୋ ମିଲିମିଟରକୁ ଦେଖିକି ଡିଜାଇନ୍ କରାହେଇଛି। ଆପଣ ଥରେ ଆସନ୍ତୁ, ପସନ୍ଦ ହେବ ଆପଣଙ୍କୁ। ବସନ୍ତୁ ଥରେ ମୋ ସାଙ୍ଗରେ କଥା ହୁଅନ୍ତୁ, ଭଲ ଲାଗିଲେ ନିଶ୍ଚୟ କିଣିବେ। ଯିଏ ବି ଆସିବେ ଏଠି ଘର କିଣିବା ପାଇଁ, ତାଙ୍କୁ ଲୋନ୍ ଫ୍ୟାସିଲିଟି ଆମେ ହିଁ ପ୍ରୋଭାଇଡ଼ କରିବୁ। ଆଉ ଥରେ ଆମ ପାଖକୁ ଆସିଲା ମାନେ ଏଭ୍ରି ରେସ୍ପନ୍ସିବିଲିଟି ବିକମ୍ସ ଆୱାର୍ସ।
ଜାନୁଆରୀ 26, 2026 ପାଇଁ ଭଲ ଅଫର୍ ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ସାଇଟ୍ ଅଫିସ୍ ଆସନ୍ତୁ, ବିଜେବି ନଗରରେ ଆମ ମେନ୍ ଅଫିସ୍ ଆସନ୍ତୁ, ନିଶ୍ଚୟ ଆପଣଙ୍କୁ ବଢ଼ିଆ ବଢ଼ିଆ ଡିସକାଉଣ୍ଟ ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଜଣେ ଲୋକ ଘରଟିଏ କିଣିବା ପାଇଁ ବା ଜାଗାଟିଏ କିଣିବା ପାଇଁ ବହୁତ ଆଗରୁ ସଞ୍ଚୟ କରିଥାଏ ଧନ। କେଉଁ ବାପା ରିଟାୟାରମେଣ୍ଟକୁ ଅପେକ୍ଷା କରିଥାଏ ତ କେଉଁ ପୁଅ ଅପେକ୍ଷା କରିଥାଏ କି ମୁଁ ଜବ୍ କଲା ପରେ ମୁଁ ମୋ ଘରଟିଏ କିଣିବି କି ଜାଗାଟିଏ କିଣିବି। ଆପଣ ଭାବୁଥିବେ କେଉଁ ଏରିଆରେ କିଣିବି, କେମିତି କିଣିବି, କେଉଁଠି କିଣିବି, ମୋତେ ଭଲ ଜାଗା କେଉଁଠି ମିଳିବ, ଘର କେଉଁଠି ମିଳିବ। ଆପଣଙ୍କ ସମସ୍ୟାର ସମାଧାନ ପାଇଁ ମୁଁ ନେଇକି ଆସିଛି ଫର୍ଚୁନ୍ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍ର ଓମ୍ ଶିବାଲିକଙ୍କୁ। ଭିତରକୁ ଯିବା, ତାଙ୍କ ଏମଡିଙ୍କ ସହିତ କଥା ହେବା, କ'ଣ ପ୍ରୋଜେକ୍ଟ ରହିଛି, କ'ଣ କେଉଁ ଏରିଆରେ ରହିଛି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଆମେ ଭିତରକୁ ଯିବା, ଡାଇରେକ୍ଟର ସାର୍ ଅଛନ୍ତି ସିକେ ପଟ୍ଟନାୟକ, ତାଙ୍କ ସହିତ କଥା ହେବା ପ୍ରୋଜେକ୍ଟ ବିଷୟରେ ଆଉ କିଛି। ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ପ୍ରୋଜେକ୍ଟ ଟିକେ ଆରମ୍ଭ ହେଇଗଲାଣି, ତ ସେଥିରେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ, ଆପଣଙ୍କୁ କେବେ ପୁରା ଫିନିସିଂ ମିଳିବ, ଚାଲନ୍ତୁ ଡିଟେଲ୍ସ ତାଙ୍କ ସହିତ କଥା ହେବା।
ନମସ୍କାର, ମୋ ନାଁ ହେଉଛି ସିକେ ପଟ୍ଟନାୟକ। ମୁଁ ଫର୍ଚୁନ୍ ଇନଫ୍ରା ପ୍ରପର୍ଟିଜ୍ର ଡାଇରେକ୍ଟର। ଫର୍ଚୁନ୍ ଇନଫ୍ରାର ଏଇଟା one of the most lovable project ଗୋଟେ। ବହୁତ ଲୋକ ୟାକୁ ଭଲ ପାଇବା ଦେଇଛନ୍ତି। ଆଉ ଓମ୍ ଶିବାଲିକ ନାଁ ଯେଉଁ ପଚାରିଲେ, ଆର ପଛରେ ରହସ୍ୟ ହେଉଛି ଯେ ହିମାଲୟାନ ରେଞ୍ଜେସକୁ ମହାଦେବଙ୍କର ବାସଘର ବୋଲି କୁହାଯାଏ, ତାକୁ ଶିବାଲିକ ରେଞ୍ଜେସ୍ କୁହାଯାଏ ହିମାଲୟାନ ମାଉଣ୍ଟେନ୍ସକୁ। ତ ସେଇଥିପାଇଁ ମୁଁ ଯେହେତୁ ଜଣେ ଶିବ ଭକ୍ତ, ଆଉ ମୋ ପ୍ରୋଜେକ୍ଟ ଗୁଡ଼ା ସବୁ ଆରମ୍ଭ ହେଉଛି ଓମ୍ ଆଉ ଶିବାଲିକ ୟା ନାଁଟା ଦେଲି ହିମାଳୟ ପର୍ବତ ଉପରେ ଯେହେତୁ ମହାଦେବ ରୁହନ୍ତି, ଶିବାଲିକ ମାଉଣ୍ଟେନ୍ସକୁ ନେଇକି ଓମ୍ ଶିବାଲିକ ପ୍ରୋଜେକ୍ଟର ନାଁ ମୁଁ ଦେଇଛି।
ସାର୍, ଆଉ କୋଉଠି କୋଉଠି ଆପଣଙ୍କର ପ୍ରୋଜେକ୍ଟ ରହିଛି, ଦର୍ଶକଙ୍କୁ ଟିକେ କହିବେ?
ଗୁଡ଼ାଏ ପ୍ରୋଜେକ୍ଟ ତ ମୁଁ ଆଗରୁ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଗୁଡ଼ାଏ ସରିଯାଇଛି। ତଥାପି ଏବେ ଅନଗୋଇଂ ଆମର ତିନିଟା ପ୍ରୋଜେକ୍ଟ ଚାଲିଛି। ଏଇଟା ଗୋଟେ ଓମ୍ ଶିବାଲିକ, ଆଉ ଫର୍ଚୁନ୍ ଇନଫ୍ରାର ଆପଣଙ୍କର ଓମ୍ ବୈଭବ ଗୋଟେ ପ୍ରୋଜେକ୍ଟ ଚାଲିଛି ଆପଣଙ୍କର କଳିଙ୍ଗ ନଗରରେ। ଆଉ ଗୋଟେ ଆପଣଙ୍କର ପୋଖରୀପୁଟ ଏରିଆରେ, ସେଠି ଓମ୍ ପ୍ରୟାଗ ରେସିଡେନ୍ସି ବୋଲି ଗୋଟେ ଆପାର୍ଟମେଣ୍ଟ। ତିନିଟାକ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଚାଲିଛି।
ଓମ୍ ଶିବାଲିକକୁ ଏଇଠି ରଖିବାର ରିଜନ୍ କ'ଣ ରହିଛି ସାର୍?
ଓମ୍ ଶିବାଲିକ ଆମର ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଏଇଟା ବହୁତ ଆଟେନସନରେ ଆମେ ଏଇ ପ୍ରୋଜେକ୍ଟଟି କରିବାକୁ ଯାଉଛୁ। ଆଉ ଏଇଟା ଆମ ଭାଇ ଭଉଣୀଙ୍କର ଗୋଟେ ଡ୍ରିମ୍ ଯେ ଏଇ ପ୍ରୋଜେକ୍ଟଟା ଯେହେତୁ ଗୋଟେ ହାଇ ରାଇଜ୍ ପ୍ରୋଜେକ୍ଟ ହେବାକୁ ଯାଉଛି, ଆଉ ଏଥିରେ ଆମର ଗୁଡ଼ାଏ ମାଇଲେଜ ମିଳିବ ଆମକୁ। ଲୋକ ଆମେ ଯଦି ଭଲ ଭାବରେ କରିକି ପ୍ରୋଜେକ୍ଟକୁ ଦେବୁ, ଯେଉଁମାନେ ବି ଅନ୍ୟ ପ୍ରୋଜେକ୍ଟ ହଉ କି ଏ ପ୍ରୋଜେକ୍ଟ ହଉ, ଆମର ଗୋଟେ ଥାଏ ସିଷ୍ଟମ୍ ଯେ ଆମେ ସବୁ ପ୍ରୋଜେକ୍ଟରେ ଆମର ନିଜର ଇନଭଲଭମେଣ୍ଟ ଆମେ ସବୁବେଳେ ଦର୍ଶାଇଥାଉ। ତ ଏ ପ୍ରୋଜେକ୍ଟର ଇମ୍ପୋର୍ଟାନ୍ସ ହେଉଛି ଏଇଆ ଯେ ଗୋଟେ 3 ଷ୍ଟାର ହୋଟେଲ ଟାଇପ୍ର ଗୋଟେ ପ୍ରୋଜେକ୍ଟ। ଏଠୁ ଗେଟ୍ରୁ ଏଣ୍ଟ୍ରି କରୁ କରୁ ଆପଣଙ୍କ ଗୋଟେ ରିସେପସନ୍ ରହିବ 20 ଫିଟ୍ ହାଇଟ୍ର। ତା ଭିତରେ ଆପଣ ରିସେପସନ୍ଠୁ ନେଇକି ଆପଣ ସୁଇମିଂ ପୁଲ୍ ପର୍ଯ୍ୟନ୍ତ ସବୁ କିଛି ୟା ଦେହରେ ପାଇପାରିବେ। ଏଇଟା ଗୋଟେ ଲକ୍ଜରୀ ପ୍ରୋଜେକ୍ଟ in fact.
Sir, ଆପଣ କହିବା ମାନେ ଏଇଟା ହେଉଛି ସବୁଠୁ ବେଷ୍ଟ ପ୍ରୋଜେକ୍ଟ। ଚାଲନ୍ତୁ ସେ ବେଷ୍ଟ ପ୍ରୋଜେକ୍ଟକୁ ଆମେ ଟିକେ ସାମ୍ନାରୁ ଦେଖିନେବା। ତ ଆମେ ପ୍ରୋଜେକ୍ଟ ଉପରକୁ ହିଁ ଆସିଯାଇଛେ, ତ ସାର୍ଙ୍କୁ ପଚାରିବା। ସାର୍, ଏକ୍ଜାକ୍ଟ ଲୋକେସନ ଆର କ'ଣ ରହିଛି?
ଏଇଟା ହେଉଛି ଆପଣଙ୍କର ପଟିଆ ରଘୁନାଥପୁର ଏରିଆ। ଆପଣଙ୍କର ଲାଲଚାନ୍ଦ ସୋରୁମ୍ ଯେଉଁ ରଘୁନାଥପୁର ବ୍ରିଜଟା ଟପିଲା ପରେ ପଟିଆ ଆଡ଼ୁ, ଧର ପଟିଆ ବିଗ ବଜାର ଆଡ଼ୁ ଆସୁଛନ୍ତି, ଲାଲଚାନ୍ଦ ସୋରୁମ୍ଟା ଡାହାଣ ପଟେ ପଡ଼ୁଛି। ଠିକ୍ ତାର ଲାଲଚାନ୍ଦ ସୋରୁମ୍ରୁ ଏକ୍ଜାକ୍ଟଲି 300-400 ମିଟର ଦୂରରେ, ଠିକ୍ ସେମିତି ଯେମିତି ଲାଲଚାନ୍ଦ ସୋରୁମ୍, ସେମିତି ଆପଣଙ୍କର ଏଇ ଓମ୍ ଶିବାଲିକ ପ୍ରୋଜେକ୍ଟଟି ମେନ୍ ରୋଡ଼ ଉପରେ, ପୁରା ମେନ୍।
ସାର୍, ଆମେ ଦେଖିଛୁ କିଛି ଲୋକମାନେ ନିଜେ ଘରେ ରହିକି ଘରେ ଅପରେଟ୍ କରନ୍ତି କି କାମ କେମିତି ଚାଲିଛି, କ'ଣ ଚାଲିଛି, କ'ଣ ନାହିଁ। କିନ୍ତୁ ମୁଁ ଆସିଲା ପରେ ଦେଖିଲି ଆପଣ ମ୍ୟାଡ଼ାମ୍ ନିଜେ ଘଟଣାସ୍ଥଳରେ ରହିକି କାମକୁ ନିଜେ ତଦାରଖ କରୁଛନ୍ତି, ତ କ'ଣ ପାଇଁ?
ୟା ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛି। ଆମର ତ ଏଇଟା ଗୋଟେ ହାଇରାଇଜ୍ ବିଲ୍ଡିଂ, ଓମ୍ ଶିବାଲିକ ପ୍ରୋଜେକ୍ଟଟା। ଆଉ ଆକୁ ମୁଁ ଡେଲି ଆସେ ମନିଟର କରିବାକୁ, ଡେସ୍ପାଇଟ୍ ଅଫ୍ ଆମର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟ ବି ଆମର ଏଇଠି ଅଛନ୍ତି। ଆଉ ଆମର ଜଣେ ବେଙ୍ଗଲୀ ଦାଦା ଏଇଠି ଅଛନ୍ତି, ସବୁ ଜିନିଷ ସିଏ ହ୍ୟାଣ୍ଡେଲ୍ କରନ୍ତି, ପ୍ରୋଜେକ୍ଟ ମ୍ୟାନେଜର ସିଏ। ପ୍ଲସ୍ ଆମେ ଭାଇ ଭଉଣୀ ପ୍ରାୟ ଆସୁ ସବୁବେଳେ, ଦେଖିକି କାମ ଏଠୁ ଯାଉ। ପ୍ଲସ୍ ମୁଁ ଏଠି ସବୁଦିନ ସକାଳୁ ଆସିକି ବସେ। ମୋର ରେଗୁଲାର ଡେଲି ରୁଟିନ୍ ହେଲା, ଆଗେ ଶିବାଲିକ ଆସିବି, ତାପରେ ବୈଭବ ଯିବି, ତାପରେ ପ୍ରୟାଗ ଯାଇ, ତାପରେ ବିଜେପି ନଗର ମୋ ଅଫିସ୍, ମୁଁ ସେଇଠିକି ଯାଇ ତାପରେ ଘରକୁ ଯାଏ। ଭୁବନେଶ୍ୱରର ସବୁଠୁ ଆଡ଼ଭାନ୍ସ ଏରିଆ ହେଉଛି ଆଜିକା ଡେଟ୍ରେ ରଘୁନାଥପୁର। କାହିଁକି ନା ତା ପାଖରେ ଆପଣଙ୍କର ଛୋଟ ପିଲାଙ୍କର ଏଜୁକେସନ୍ଠୁ ନେଇକି ଆପଣଙ୍କର ଏଲ୍ଡରଲି ଲୋକଙ୍କର ହେଲ୍ଥ କେୟାର ପର୍ଯ୍ୟନ୍ତ multi speciality hospital, national international schools ଆଉ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁକି ଏଜୁକେସନାଲ୍ ହବ୍ସ, ଯେଉଁ ଇଞ୍ଜିନିୟରିଂ କଲେଜେସ୍ ଗୁଡ଼ା ସବୁ ଅଛି। ଆପଣଙ୍କର କିଟ୍ ୟୁନିଭର୍ସିଟି ଅଛି, ଆପଣଙ୍କର କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ଏକଦମ ତା ପାଖରେ ଆମେ ଅଛୁ ମେନ୍ ରୋଡ଼ ଉପରେ। ଆଉ ଦେଖିବାକୁ ଗଲେ ମୋଟାମୋଟି ଉପରେ ଆପଣଙ୍କର ଏଜୁକେସନ୍ ହେଉଛି ମେନ୍ ଜିନିଷ, ସେକେଣ୍ଡ ହେଉଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାପରେ ହେଉଛି ହେଲ୍ଥ କେୟାର, ତାପରେ ହେଉଛି ଆପଣଙ୍କ ସର୍ଭିସ୍ ସେକ୍ଟର। ଏଠି ଆପଣଙ୍କର SEZ, Tata, TCS ହଉ କି ଯେତେ ବଡ଼ ବଡ଼ କମ୍ପ୍ୟୁଟର ଆଇଟିରେ ଯେଉଁମାନେ ସବୁ ଅଛନ୍ତି, ଏଇଠି ହିଁ ପାଠ ପଢ଼ିବେ, ଏଇଠି ହିଁ ସର୍ଭିସ୍ କରିବେ। ତ ଏଇଟା ହିଁ ବେଷ୍ଟ ଲୋକେସନ୍ ହେବ ତାଙ୍କର ଏଠି ରହିବା ପାଇଁ। ତ ଲୋକେସନ୍, ଷ୍ଟ୍ରାଟେଜିକାଲି ଲୋକେସନ୍ଟା ଏତେ ବଢ଼ିଆ ଭାବରେ ଆମେ ଚୁଜ୍ କରୁଛୁ ଏଇ ପ୍ରୋଜେକ୍ଟ ପାଇଁ। ତ ଏଠି କିଛି ହ୍ୟାସଲ୍ ଫ୍ରି ହେବ, କିଛି ଅସୁବିଧା ହେବନି। ଆଉ ପୁରା ମେନ୍ ରୋଡ଼କୁ ଲାଗିକି ରହିଲା। ଗୋଟେ ସ୍କୁଲ ପିଲା ବି ଧର ଆସିବ, ବସ୍ରେ ଓହ୍ଲେଇବ, ତା ମାମା ତାଙ୍କୁ ଗେଟ୍ ମୁହଁରେ ହିଁ ରିସିଭ୍ କରିପାରିବେ। So these are the factors.
Sir, Om ଶିବାଲିକରେ extra କ'ଣ ଫାସିଲିଟି ରହିଛି ଯାହାକୁ ଏଠି ପ୍ରପୋଜ କରିବେ ସମସ୍ତେ?
ଓମ୍ ଶିବାଲିକରେ ସ୍ପେଶାଲ ଦେଖିବାକୁ ଗଲେ ଯାହା ଆମିନିଟିଜ୍ ଅଛି ସବୁ ଦେଉଛୁ, ମାନେ ରିସେପସନ୍ଠୁ ନେଇକି ମୁଁ ଆଗରୁ ଯେମିତି କହିଲି ସୁଇମିଂ ପୁଲ୍ ପର୍ଯ୍ୟନ୍ତ। ଆପଣଙ୍କର 3 BHKରେ ୟା ଦେହରେ ଚାରିଟା ବାଲକୁନି ଅଛି। ତ ମୋତେ ସେଇଟା ଭାରି ଇଣ୍ଟରେଷ୍ଟିଂ ଲାଗିଲା। ତ ଯେତେବେଳେ ଡିଜାଇନ୍ କଲୁ ଆମେ, ତ ଚାରିଟା ବାଲକୁନିରୁ ଆପଣ ଯେମିତି ୟୁଜ୍ କରିପାରନ୍ତି, ଗୋଟାକରେ ଗଛ, ଗୋଟାକରେ ଆପଣ ପେଟ୍ସ କି ଆପଣଙ୍କର ବର୍ଡ଼ସ୍ ଯଦି ରଖିବାର ଥିବ ରଖିବେ। ଆଉ ଗୋଟେ କିଚେନ୍କୁ ଲାଗିକି ଗୋଟେ ବାଲକୁନି ଅଛି, ସେଇଟା ହେଉଛି ମା ମାଉସୀମାନଙ୍କ ପାଇଁ, ଯେଉଁମାନେ ଧର ରୋଷେଇବାସ କଲେ କିଛି ଧର ଟିକେ ବ୍ରେକ୍ ଫ୍ରି ହେବା ପାଇଁ ଚାହୁଁଛନ୍ତି, ସେଠି ବସିକି ନିଜେ ଚା କଫି ପିଇପାରିବେ, ଡିସ୍କସ୍ କରିପାରିବେ, ଫୋନ୍ରେ କଥା ହେଇପାରିବେ। ଆଉ ଗୋଟେ ରହିଲା ଆପଣ ଡ୍ରଇଂ ଡାଇନିଂକୁ ଲାଗି ଗୋଟେ ବଡ଼ ବାଲକୁନି। ସେଇଟା ଆମେ ତିନିଟା ଜିନିଷ ଦେଖୁ ଯେଉଁ ପ୍ରୋଜେକ୍ଟ କରୁ। ଆମେ ଦେଖୁ ଆଗେ ଲାଇଟିଂ, ସୋର୍ସ ଅଫ୍ ଲାଇଟ୍ ଆଉ source of ventilation, exact placement doors ଆଉ ୱିଣ୍ଡୋଜ୍ର, ବାସ୍ତୁ ବି ଆମେ ଦେଖୁ। ତ ଏଇଟା ସବୁ କଭର୍ କରିସାରିକି ଏ ପ୍ରୋଜେକ୍ଟଟି ପ୍ରତି ମାଇକ୍ରୋ ମିଲିମିଟରକୁ ଦେଖିକି ଡିଜାଇନ୍ କରାହେଇଛି। ଆପଣ ଥରେ ଆସନ୍ତୁ, ପସନ୍ଦ ହେବ ଆପଣଙ୍କୁ। ବସନ୍ତୁ ଥରେ ମୋ ସାଙ୍ଗରେ କଥା ହୁଅନ୍ତୁ, ଭଲ ଲାଗିଲେ ନିଶ୍ଚୟ କିଣିବେ। Thank you.
Sir, ଯେମିତିକି ମୁଁ ଆପଣଙ୍କୁ କହିଲି କି ଆପଣ ଆଉ ମ୍ୟାଡ଼ାମ୍ ନିଜେ ରହିକି କାମ କରାଉଛନ୍ତି, ଆପଣଙ୍କୁ ଲାଗୁଛି କ'ଣ, କେତେ ସାଟିସ୍ଫାକ୍ସନ୍ ଅଛନ୍ତି କାମରେ?
କାମ ତ 100% ଆମେ ସାଟିସ୍ଫାଏଡ଼୍ ଅଛୁ। ଆଉ ଆମର ପ୍ରୋଜେକ୍ଟରେ ଆମେ ଟାଟାର ରଡ଼୍ ୟୁଜ୍ କରୁ, ଅଲ୍ଟ୍ରାଟେକ୍ର ସିମେଣ୍ଟ ୟୁଜ୍ କରୁ, ନୁଭୋକୋର ବ୍ରାଣ୍ଡର ସବୁ ୟୁଜ୍ କରୁ। ଇନଫ୍ୟାକ୍ଟ ସେଠି ରହି ଆଗକୁ ବି କହିବାକୁ ଗଲେ ଆମର ଟାଇଲ୍ସ ଗୁଡ଼ା ଯେଉଁ 2 ଫୁଟର, 4 ଫୁଟର ସବୁ ଆମେ ଟାଇଲ୍ସ ପକାଉ। ତାପରେ ଆପଣଙ୍କର ଫାୟାର ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ଆପଣଙ୍କର ଜେନେରେଟର, ବ୍ୟାକଅପ୍ ଜେନେରେଟର ଅଛି, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଲାଇନ୍ ଅଛି, CCTV camera ଅଛି। ଆଉ ଆପଣଙ୍କର ଫିଟମେଣ୍ଟସ୍ ଦେଖିବାକୁ ଗଲେ ଏସିଆନ୍ ପେଣ୍ଟସ୍, ଫିନୋଲେକ୍ସର, ହାଭେଲ୍ସର ତାର, ଆଉ ଲିଗ୍ରେଣ୍ଟର ସୁଇଚ୍ ବୋର୍ଡ଼ ଗୁଡ଼ା, ସୁଇଚ୍ ଗିୟର୍ସ ଗୁଡ଼ା, MCB ଗୁଡ଼ା ଲିଗ୍ରେଣ୍ଟର, ସବୁ ବ୍ରାଣ୍ଡେଡ଼ ଜିନିଷ ଆମେ ଏଥିରେ ଲଗାଉଛୁ। ଏମିତି ତ ସିରିଏଲ୍ ମାନେ ସିରିଜ୍ ଅଫ୍ ବ୍ରାଣ୍ଡ ଅଛି ଆପଣଙ୍କର। ଯେମିତି ସପୋଜ ଧର ଟଏଲେଟ୍ କଥା କହିଲେ, ୱାସରୁମ୍ କଥା କହିଲେ, ଆପଣଙ୍କର ଜାଗୁଆର, ସେରା, ଆପଣଙ୍କର ହିନ୍ଦୱେୟାର, ପ୍ୟାରିୱେୟାର, ଏଗୁଡ଼ା ସବୁ ଆପଣ ୟୁଜ୍ କରୁଛୁ ଆମେ। ଆଉ ଇନ୍ ଅଲ୍ ରେସ୍ପେକ୍ଟ ଗୋଟେ ଆପଣଙ୍କର ବ୍ରାଣ୍ଡେଡ଼ ଜିନିଷ ଦେବାର ବି କାରଣ ହେଉଛି ଆପଣଙ୍କର ତା ଦେହରେ ପାଖାପାଖି 7 ଟୁ 10 ଇୟର୍ସର ୱାରେଣ୍ଟି କଭର୍ କରିବ। ତା ଉପରେ ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଆପଣ ବିଲ୍ଡିଂଟା ଇନ୍ ଅଲ୍ ରେସ୍ପେକ୍ଟ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ଅକୁପେନ୍ସି ସାର୍ଟିଫିକେଟ୍ ବିଡିଏରୁ ଅବଟେନ୍ କରିବାକୁ ପଡ଼େ। ସେଇଟା ପାଇକି ହ୍ୟାଣ୍ଡ ଓଭର କଲା ପରେ ଆହୁରି 5 ବର୍ଷ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଯେଉଁଟା ଅଛି, ସେଇଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ବିଲ୍ଡିଂର 5 ବର୍ଷ ୱାରେଣ୍ଟି ଆମେ ନେଉଛୁ। ଆପଣଙ୍କର ଯାହା ୱେର୍ ଆଣ୍ଡ ଟିୟର୍ ହେବ, ଆମେ ତାକୁ ନିଜ ସାଇଡ଼ରୁ ରିପେୟାର କରିକି ଦେବୁ।
ସାର୍, ଯେମିତିକି ସମସ୍ତଙ୍କ ପାଖରେ ମନି ଆଭେଲେବୁଲ୍ ନଥାଏ, ତ ସମସ୍ତେ ଲୋନ୍ ପାଇଁ ଚେଷ୍ଟା କରିଥାନ୍ତି, ତ କ'ଣ ଫାସିଲିଟି ଏଇଟା ଅଛି କି ନା?
Very good question, thank you. ଆପଣଙ୍କର ଲୋନ୍ ଏଇଟା SBI bank ଆକୁ ଆପ୍ରୁଭ୍ କରିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି କରିଛି। ପ୍ଲସ୍ ଆପଣଙ୍କର ଯେତେ ନ୍ୟାସନାଲାଇଜ୍ ବ୍ୟାଙ୍କସ୍, ଲାଇକ୍ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କଠୁ ହଉ କି ଯାହା ବି ହଉ, ଆପଣଙ୍କର ଯେତେ ବ୍ୟାଙ୍କ ସବୁ ଅଛି, ୟୁକୋ ବ୍ୟାଙ୍କ ହଉ, ସମସ୍ତେ ୟାକୁ ଆପ୍ରୁଭ୍ କରିଛନ୍ତି ପ୍ରୋଜେକ୍ଟକୁ। ନିୟମିତ ଭାବରେ ଯିଏ ବି ଆସିବେ ଏଠି ଘର କିଣିବା ପାଇଁ, ତାଙ୍କୁ ଲୋନ୍ ଫ୍ୟାସିଲିଟି ଆମେ ହିଁ ପ୍ରୋଭାଇଡ଼ କରିବୁ। ଆଉ ଥରେ ଆମ ପାଖକୁ ଆସିଲା ମାନେ ଏଭ୍ରି ରେସ୍ପନ୍ସିବିଲିଟି ବିକମ୍ସ ଆୱାର୍ସ, ବୁଝିପାରିଲେ କି? ଥରେ ଆସିଲେ, ଥରେ ବୁକ୍ କଲେ, ଆମେ ବାକି ତିକ ତାଙ୍କର ଫାଇଲ୍ ପ୍ରୋସେସିଂ କେମିତି ହେବ, ଲୋନ୍ କେମିତି ହେବ, ସେଗୁଡ଼ା ସବୁ ଆମେ ନିଜେ ବୁଝିବୁ। ଆଉ ଦେଖିବୁ ଯେମିତି ସବୁଠୁ କମ୍ ଇଣ୍ଟରେଷ୍ଟ ହାରରେ ସେମାନେ ଲୋନ୍ ନେଇପାରିବେ ଆଉ ସୁନ୍ଦର ଘରଟେ ଟାଇମ୍ ସିଡ୍ୟୁଲ୍ ଭିତରେ ଘରଟେ ହ୍ୟାଣ୍ଡ ଓଭର ନେବେ। ପ୍ଲସ୍ ଯାହା ଲୋନ୍ର କିସ୍ତି ହେଇଥିବେ, ଧୀରେ ଧୀରେ ଦେଇକି ତାକୁ ସୁଝିଦେବେ। ଆଉ ୟାର କମ୍ପ୍ଲିସନ୍ ଆମେ ଟାଇମ୍ ସିଡ୍ୟୁଲ୍ରେ ପୁରା ଅଛୁ। ଏକ୍ଜାକ୍ଟ କମ୍ପ୍ଲିସନ୍ ଡେଟ୍ ହେଉଛି ଆପଣଙ୍କର 2028 ଏଣ୍ଡ ଆସିବ। ଆଉ ଆମେ ଭାବିଛୁ ଆକୁ ତାର ଆହୁରି 6 ମାସ ଆଗୁଆ ଆମେ ଚାଲିଛୁ। ଇନଫ୍ୟାକ୍ଟ ଆମେ ଭାବିଛୁ ସାରିଦେବୁ, କିନ୍ତୁ ତାର ଯେହେତୁ ଗୁଡ଼ାଏ ମାଇକ୍ରୋ ମ୍ୟାନେଜମେଣ୍ଟ ପାର୍ଟ, ଯେଉଁଟାକି ମୁଁ ଆଗରୁ କହୁଥିଲି, ଫିନିସିଂ ବେଳକୁ ଟିକେ ବେଶୀ ଇନଭଲଭମେଣ୍ଟ ଦରକାର, ତା ଦେହରେ ବେଶୀ ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଏ। ତ ମୁଁ ଅନୁମାନ କରୁଛି 2028 ଏଣ୍ଡ ଆଡ଼କୁ ଆପଣଙ୍କୁ ଆମେ ଘର ହ୍ୟାଣ୍ଡ ଓଭର କରିବୁ।
ଗୋଟେ ଘରଟିଏ କିଣିବା ପାଇଁ ସମସ୍ତେ ଭାବିଥାନ୍ତି ଘରଟି କେମିତି ହେଇଥିବ, କେମିତି ସଜେଇ ହେଇଥିବ, ସେଥିରେ କ'ଣ କ'ଣ ମେଟେରିଆଲ ଲାଗିଥିବ, ସେମିତି ପ୍ଲାନିଂ କ'ଣ ରଖିଛନ୍ତି, ଚାଲନ୍ତୁ ଆମେ ସସ୍ମିତା ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝିବା।
ଓମ୍ ଶିବାଲିକ ପ୍ରୋଜେକ୍ଟରେ ଆମେ ପ୍ରଥମେ ଦେଖିଛୁ ଘର ଭିତରର ପ୍ଲାନିଂ, ତାର ଜାଗା କେତେ ବଡ଼ ଅଛି। ଯେମିତିକି ବେଡ଼ରୁମ୍ ସାଇଜ୍ ଆମ 17 ଫୁଟରେ 12 ଫୁଟ ବେଡ଼ରୁମ୍ ଅଛି। ହଲ୍ ବି ସେଇଭଳିଆ 27 ଫୁଟରେ 13 ଫୁଟ ଭଳିଆ ହଲ୍ ଅଛି। ସେମିତି କିଚେନ୍ ବି ସେଇଭଳିଆ ଏଲ୍ ସେପ୍ ହଉ କି ପାରାଲାଲ କିଚେନ୍ ହଉ, ସେ 10 ଫୁଟରେ 12 ଫୁଟ ଭଳିଆ କିଚେନ୍ ଅଛି। ଆଉ ବାଲକୋନି, ସବୁ ଫ୍ଲୋରରେ ବାଲକୋନି ଅଛି, ସବୁ ଫ୍ଲାଟ୍ରେ ବାଲକୋନି, ଚାରି ଚାରିଟା ବାଲକୋନି ଅଛି। ତ ଜଣେ ସ୍ତ୍ରୀ ଲୋକ ଚାହିଁବେ ଯେମିତି ହେଲେ ତାଙ୍କ ଘରଟାକୁ ବହୁତ ସୁନ୍ଦର ଭାବରେ ସଜାଇବା ପାଇଁ।
ଆପଣ ଜଣେ ସ୍ତ୍ରୀ ଲୋକ ତ କହିବିନି, ଆପଣ ଜଣେ ଲେଡିଜ୍।
ଆଜ୍ଞା। ଆଜ୍ଞା।
ଲେଡିଜ୍ ଲେଡିଜ୍ର ମନକୁ ତ ଭଲସେ ବୁଝିପାରନ୍ତି।
ଆଜ୍ଞା।
ତ କେମିତି କ'ଣ ଆଇଡିଆ ରଖିଛନ୍ତି ଘରଟିକୁ ସଜେଇବା?
ସେଇଟା ପ୍ରଥମତଃ ଯେତେବେଳେ ପ୍ଲାନିଂ ହୋଇଥିଲା, ସେତେବେଳେ ମୁଁ ସେଇ ସବୁ ମ୍ୟାଟରରେ ବହୁତ ଇମ୍ପୋର୍ଟାନ୍ସ ଦିଏ। ତା ଭିତରେ ଯେମିତିକି ବଡ଼ ସାଇଜ୍ ଥିଲେ, ଆପଣ ଗୋଟେ ଘର ରୁମ୍ ସାଇଜ୍ ବଡ଼ ଥିଲେ ତା ଭିତରେ ୱାର୍ଡ଼ରୋବ୍ କରିବେ, ଟିଭି ୟୁନିଟ୍ କରିପାରିବେ। ଯେମିତିକି ଆପଣ ହଲ୍ରେ ଟିଭି ୟୁନିଟ୍ କଲେ ଗୋଟେ ପାର୍ଟିସନ୍ କରିପାରିବେ, କିଚେନ୍କୁ ବହୁତ ବଢ଼ିଆ ଭାବରେ ସଜାଇ ପାରିବେ, ଆଉ ମନ୍ଦିର ବି ତିଆରି କରିପାରିବେ ଘର ଭିତରେ। ଇଣ୍ଟେରିୟରରେ ବହୁତ ଆଜିକାଲି ବହୁତ ଜିନିଷ ହେଇପାରୁଛି। ତ ସେଇ ସବୁ ଆଖିରେ ଆଗରେ ଦେଖିକିନା ଆମେ ବହୁତ ଭାବରେ, ବହୁତ ସୁନ୍ଦର ଭାବରେ ତାକୁ ସ୍ପେସ୍ ଆରେଞ୍ଜମେଣ୍ଟ କରିଛୁ। ଚାହିଁଲେ ଜଣେ ଇଣ୍ଟେରିୟର କରିକି ବହୁତ ବଢ଼ିଆ ଭାବରେ ଘରକୁ ସଜାଇ ପାରିବେ। ଆଉ ସେଇଟା ହେଉଛି ମାନେ ଗୃହିଣୀମାନଙ୍କର ୱିକନେସ୍ କହିବାକୁ ଗଲେ, ସେମାନେ ଚାହାନ୍ତି ଘରକୁ ଆଉ ନିଜକୁ ବହୁତ ଭଲ ଭାବରେ ରଖିବା ପାଇଁ। ତାଙ୍କ ମନକୁ ବି ସେଇଟା ବହୁତ ଶାନ୍ତି ଦିଏ। Fortune favours when customer smiles. ଆମେ ଚାହୁଁ ସେଇ ଜିନିଷଟା କି ଆମର କଷ୍ଟମର ହେଉଛନ୍ତି ଆମମାନଙ୍କର ସବୁଠୁ ବଡ଼ ଆସେଟ୍। ସେମାନେ ଖୁସି ହେଲେ ଆମେ ବି ଖୁସି ହେବୁ, ଆଉ ଆମ ଉପରେ ନିହାତି ଭାବରେ ଭଗବାନଙ୍କର ଆଶୀର୍ବାଦ ବି ରହିବ, ଇଭିନ୍ କଷ୍ଟମର ମାନଙ୍କର ବି। ସେଇ ଜିନିଷଟା ଆମେ ଦେଖୁଛେ ଆଗକୁ, ମାନେ ଏଇ ପ୍ରୋଜେକ୍ଟ ଯେତେ ଆମେ ଲୋକଙ୍କୁ ଖୁସି ଦେଇପାରିବୁ, ସାଟିସ୍ଫାଇ କରିପାରିବୁ, ଆମେ ଆଗକୁ ନିଶ୍ଚୟ ବଢ଼ିବୁ। ଯେମିତି ଘର ଭିତରେ ଆମର ଗୋଟେ ଆଉ ବେ ୱିଣ୍ଡୋ ଅଛି। ବେ ୱିଣ୍ଡୋ ମାନେ ଗୋଟେ ୟୁରୋପିଆନ୍ ଷ୍ଟାଇଲର ଗୋଟେ 9 ଫୁଟ ହାଇଟ୍ର ଗୋଟେ କାନ୍ଥ ଭଳିଆ ଗୋଟେ, ମାନେ ଗୋଟେ କାଚର ୱାଲ୍ ବେ ୱିଣ୍ଡୋ ଅଛି। ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ମାନେ ଏତେ ସୁନ୍ଦର ସେଇଟା ଲାଗିବ ଘରକୁ ସଜେଇବାକୁ, ଘରର ଲୁକ୍ ଅନୁସାରେ। ତାକୁ ଲାଗିକି ବଡ଼ ବଡ଼ ବାଲକୋନି, ଗ୍ଲାସର ବାଲକୋନି।
ତାମାନେ ଆପଣ କହିବାର ମାନେ ହେଉଛି ଓଡ଼ିଶାରେ ରହିକି ବି ୟୁରୋପର ମଜା ନେଇପାରିବେ।
ନିଶ୍ଚୟ, ନିଶ୍ଚୟ ନେଇପାରିବେ। କାହିଁକିନା ସବୁଆଡ଼େ ମଡର୍ଣ୍ଣିଟିର ଜମାନା ଏଇଟା। ସମସ୍ତେ ଚାହିଁବେ କେମିତି ଷ୍ଟାଇଲିଶ ହେବାକୁ, ତ ନିଜ ଘର ବି ଷ୍ଟାଇଲିଶ କରିବେ।
ଆପଣ ଯେଉଁ ପ୍ଲାନିଂ କରିଛନ୍ତି ଗୋଟେ ଘରଟିଏ ବନେଇକି ଦେବା ପାଇଁ, ଲଗଭଗ ସେଥିରେ କେତେ ଜଣ ପରିବାର ସଦସ୍ୟ ରହିବା ପାଇଁ ଆପଣ ଅନୁମାନିକ?
ଖାଲି ଘରେ ସ୍ୱାମୀ ସ୍ତ୍ରୀ ରହନ୍ତିନି, ଘରର ପରିବାରକୁ ନେଇକି ରହନ୍ତି। ଯେମିତି ଛୁଆ ରହିଲେ, କିନ୍ତୁ ପ୍ୟାରେଣ୍ଟସ୍ ବି ରହିବା ବି ଦରକାର।
ସେଇଭଳି 3 ବିଏଚ୍କେରେ ଆମର ସେଇଭଳିଆ ରୁମ୍ ଅଛି, ଯେମିତିକି ଆପଣଙ୍କ ପିଲାର ଷ୍ଟଡି ରୁମ୍ କରିପାରିଲେ, ପ୍ୟାରେଣ୍ଟସ୍ ରୁମ୍ କରିପାରିବେ, ଆହୁରି ଆପଣ ଯେମିତି ଗେଷ୍ଟ ରୁମ୍ ବି ଆପଣ କରିପାରିବେ। ଓମ୍ ଶିବାଲିକର ପ୍ରାଇସିଂ ବହୁତ ମାନେ ଲିବରାଲ ଅଛି। ଯେମିତି ଆମର 1.5 କୋଟିରୁ 3 ବିଏଚ୍କେ ଷ୍ଟାର୍ଟ ହେଉଛି, ଆଉ 4 ବିଏଚ୍କେ ସେଇଭଳିଆ ଆମର କୋଟିଏ 80 ଲକ୍ଷ ଆଉ 2 କୋଟି ପର୍ଯ୍ୟନ୍ତ ଅଛି।
ମ୍ୟାଡ଼ାମ୍, ଫର୍ଚୁନ୍ ଇନଫ୍ରାର ଆଗକୁ କ'ଣ ପ୍ଲାନିଂ ରହିଛି ଆଉ ଅଫର୍ସ କ'ଣ ରହିଛି?
ଓମ୍ ଶିବାଲିକ ପ୍ରୋଜେକ୍ଟ ପାଇଁ ଆମର ରିପବ୍ଲିକ ଡେ ଜାନୁଆରୀ 26, 2026 ପାଇଁ ଭଲ ଅଫର୍ ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ସାଇଟ୍ ଅଫିସ୍ ଆସନ୍ତୁ, ବିଜେବି ନଗରରେ ଆମ ମେନ୍ ଅଫିସ୍ ଆସନ୍ତୁ, ନିଶ୍ଚୟ ଆପଣଙ୍କୁ ବଢ଼ିଆ ବଢ଼ିଆ ଡିସକାଉଣ୍ଟ ମିଳିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାର୍ ଆଉ ମ୍ୟାଡ଼ାମ୍ ଆପଣଙ୍କୁ ପୁରା ଡିଜାଇନ୍ କେମିତି ରହିଛି, ଘର କେମିତି ରହିଛି, ପ୍ରୋଜେକ୍ଟ କେମିତି ରହିଛି, ଆପଣଙ୍କୁ ସବୁ ବୁଝାଉଥିଲେ। ଆଉ ଲୋନ୍ ଫାସିଲିଟି ଉପରେ, ଆପଣଙ୍କର ଯିବା ଆସିବା କମ୍ୟୁନିକେସନ୍ ଉପରେ ସବୁ କିଛି ଫାସିଲିଟି ଅଛି ଏଠି। ଯଦି ଆପଣ ଚାହୁଁଛନ୍ତି ଏ ପ୍ରୋଜେକ୍ଟକୁ କିଣିବା ପାଇଁ, ତ ଆସିକି ଗୋଟେ ଥର ଭିଜିଟ୍ କରିକି ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।